ନମସ୍କାର, welcome to my channel Home Style Cooking Padmini Odia. ଆଜି ଆମେ ତିଆରି କରିବା କଖାରୁ ଚୋପାର ବଡ଼ି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ରେସିପିଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ଆମ ଚ୍ୟାନେଲରେ ଯଦି କେହି ନୂଆ, ଲାଇକ୍ ସହିତ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ତିନୋଟି ଅପସନ୍ ଆସିବ, ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। କଖାରୁ ବଡ଼ି ତ ସମସ୍ତେ ତିଆରି କରିଥାନ୍ତି, କିନ୍ତୁ ତା'ର ଯେଉଁ ଚୋପା ଥାଏ, ଚୋପାକୁ ନ ଫିଙ୍ଗିକି ଏମିତି ଆପଣ ବଡ଼ି ତିଆରି କରିପାରିବେ। ଆମେ ତ ୟାକୁ ଛାଲି ବଡ଼ି ମଧ୍ୟ କହିଥାଉ। ସବୁ ଜାଗାରେ ଅଲଗା ଅଲଗା ପ୍ରକାରରେ ୟାର ନାଁ ଥାଏ। ପ୍ରଥମେ ଦରକାର ଅନୁଯାୟୀ ପାଣି କଖାରୁର ଚୋପା ନେଇଯିବା। କଖାରୁ ବଡ଼ି ତ ନିଶ୍ଚୟ ତିଆରି କରୁଥିବେ, ତା'ର ଚୋପାକୁ ନ ଫିଙ୍ଗିକି ଆପଣ ଏମିତି ବଡ଼ି ତିଆରି କରିପାରିବେ। ତା ଛଡ଼ା ନେଇଯିବା ପାଣି କଖାରୁ ମଞ୍ଜି। ମୁଁ ଏଠି ଯେତିକି ପାଣି କଖାରୁ ମଞ୍ଜି ଅଛି, ତାକୁ ମୁଁ ଭଲ ଭାବରେ ଧୋଇ ନେଉଛି। ତ ଏଠି ସବୁ ମଞ୍ଜି ମୁଁ ନେବିନି, ଯେତିକି ଦରକାର ସେତିକି ହିଁ ନେବି। ତ ଏବେ ଆମେ ୟାକୁ ପ୍ରଥମେ ଭଲ ଭାବରେ ଧୋଇ ନେବା, ଯେମିତି ଏଥିରେ ଯେଉଁ ଫେଡ଼ ଅଛି ସେସବୁ ଚାଲିଯିବ। ତା ଛଡ଼ା ଏଠି ଦେଖନ୍ତୁ, ଯେଉଁ ମୁଁ ପାଣି କଖାରୁ ଚୋପା ନେଇଛି, ଏଠି ଚୋପାଟା ଏମିତି ବଡ଼ ବଡ଼ ସାଇଜ୍ ଅଛି। ତ ୟାକୁ ଆମେ ଛୋଟ ଛୋଟ ସାଇଜ୍ କରିନେବା। ତ ଆପଣ ଯଦି ଚାହିଁବେ, ୟାକୁ ଏମିତି ଛୋଟ ଛୋଟ ସାଇଜ୍ କରିକି ଗ୍ରାଇଣ୍ଡିଙ୍ଗରେ ମଧ୍ୟ ୟାକୁ ବାଟି ପାରିବେ। ତ ଯେହେତୁ ଆମ ପାଖରେ ଢେଙ୍କି ଅଛି, ତ ୟାକୁ ମୁଁ ଢେଙ୍କିରେ କୁଟି ନେଉଛି। ୟାକୁ ଛୋଟ ଛୋଟ କରିନେଲେ ଗ୍ରାଇଣ୍ଡିଙ୍ଗ କରିବାରେ ସହଜ ହେବ। ଆପଣ ୟାକୁ ଯେକୌଣସି ହେମଦସ୍ତା କିମ୍ବା ଯଦି ଆପଣଙ୍କ ପାଖରେ ଶିଲ ମଧ୍ୟ ଅଛି, ତାହେଲେ ସେଥିରେ ଅଳ୍ପ ଟିକେ ଚୋପାକୁ ଛେଞ୍ଚି ଦିଅନ୍ତୁ ଆଉ ଛେଞ୍ଚିକି ତାକୁ ଆପଣ ଗ୍ରାଇଣ୍ଡିଙ୍ଗ କରିପାରିବେ। ଭଲ ଭାବରେ ଇଏ ବାଟି ହୋଇଯିବ। ଏମିତି ଆପଣ ଯଦି ଚାହିଁବେ, ହାତରେ ମଧ୍ୟ ୟାକୁ ଛୋଟ ଛୋଟ ଖଣ୍ଡ କରିକି ଗ୍ରାଇଣ୍ଡିଙ୍ଗ କରିପାରିବେ। ତ ୟାକୁ ମୁଁ ଏମିତି ଢେଙ୍କିରେ ଛେଞ୍ଚି ନେଉଛି। ଦେଖନ୍ତୁ, ଏମିତି ଭଲ ଭାବରେ ୟାକୁ ଦର ଛେଞ୍ଚା କରି ଛେଞ୍ଚି ନେବା। ପୁରା ଭାବରେ ତ ଚିକଣ ହେବନି, ତ ଏମିତି ହିଁ ଆମେ ୟାକୁ ଛେଞ୍ଚିକି କାଢ଼ି ନେବା ଆଉ ବାକି ଯେତେ ଚୋପା ଅଛି ସେସବୁକୁ ମଧ୍ୟ ଛେଞ୍ଚି ନେବା। ଆପଣ ମଧ୍ୟ ଏମିତି ସେମ୍ ପ୍ରୋସେସ୍ରେ କରିପାରିବେ। ତ ଏଠି ଦେଖନ୍ତୁ, ୟାକୁ ମୁଁ ନେଇ ଆସିଛି। ତ ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା ଆଉ ଏବେ ଆମେ ଛେଞ୍ଚିକି ରଖାହେଇଥିବା ଚୋପାକୁ ପୁଣି ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା, ଯାହାଦ୍ୱାରା କି ଆହୁରି ଇଏ ଟିକେ ଚିକଣ ହେବ। ତ ଏବେ ଆମେ ଏଥିରେ ଦରକାର ଅନୁଯାୟୀ ପାଣି ଦେଇଦେବା, ଯେମିତିକି ବାଟି ହେବ ଭଲ ଭାବରେ ସେତିକି ହିଁ ପାଣି ନିଅନ୍ତୁ। ଦେଖନ୍ତୁ, ୟାକୁ ମୁଁ ବାଟି ନେଇଛି। ବାଟି ନେଲା ପରେ ଏବେ ଆମେ ୟାକୁ ଗୋଟେ ଛାଲୁଣିରେ ରଖିନେବା, ଯାହାଦ୍ୱାରା କି ଏଥିରେ ଯେତେ ଏକ୍ସଟ୍ରା ପାଣି ଅଛି ସେସବୁ ଚାଲିଯିବ। ତା ଛଡ଼ା ଏଠି ମୁଁ କଖାରୁ ମଞ୍ଜି ମଧ୍ୟ 2 ମୁଠା ଯେତିକି ନେଇଯାଇଛି ଦରକାର ଅନୁଯାୟୀ। ତ ଏବେ ଆମେ ୟାକୁ ପାଣିରୁ ଏମିତି ଛାଣି ନେବା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଛାଲି ବଡ଼ି ପାଇଁ ଏଠି ମୁଁ ନେଇଯାଇଛି ବିରି ଡାଲି ଅଧ କିଲୋ ଯେତିକି। ତ ଏଇଠି ଡାଲିକୁ ଦେଖନ୍ତୁ, ମୁଁ ଭଲ ଭାବରେ ବତୁରେଇ ନେଇଛି ଆଉ ଏଠି ବିରି ଡାଲିଟା ଭଲ ଭାବରେ ବତୁରି ମଧ୍ୟ ଯାଇଛି। ପ୍ରଥମେ ବିରି ଡାଲିକୁ ଭଲ ଭାବରେ ଘଷି ଘଷିକି ଧୋଇ ନେବା। ଧୋଇ ସାରିଲା ପରେ ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା। ସେଥିରେ ବିରି ଡାଲିକୁ ଦେଇକି ଅଳ୍ପ ଯେତିକି ଗୋଟେ କପ୍ କି ଅଧ କପ୍ ଭଳି ପାଣି ଦେଇକି ୟାକୁ ଏବେ ଆମେ ଚିକଣ କରି ବାଟି ନେବା। ବେଟରଟାକୁ ବେଶୀ ପାଣି କରିବାନି, ଟିକେ ଶୁଖିଲା ରଖିବା, ଯେମିତିକି ୟାକୁ ଆମେ ଫେଣ୍ଟି ପାରିବା। ତ ସେମିତି ତ ଏଠି ଦେଖନ୍ତୁ, ୟାକୁ ମୁଁ ଫେଣ୍ଟି ନେଇଛି। ୟାକୁ ମୁଁ ରାତି ସମୟରେ ବାଟିଛି। ତ ସନ୍ଧ୍ୟା ସମୟରେ ୟାକୁ ମୁଁ ବତୁରେଇଥିଲି ଆଉ ରାତି ସମୟରେ ୟାକୁ ବାଟି ନେଇଛି। ଏବେ ଆମେ ୟାକୁ ଢାଙ୍କି ନେବା ଆଉ ସକାଳ ସମୟରେ ଆମେ ୟାର ବଡ଼ି ତିଆରି କରିନେବା। ତେବେ ଇଏ ହେଉଛି ନେକ୍ସଟ ଡେ ସକାଳ ସମୟ। ତ ଏଠି ଦେଖନ୍ତୁ, ବରି ଆମର ତିଆରି କରିବା ଷ୍ଟାର୍ଟ ହୋଇଗଲାଣି। ଆଉ ଏଠି ଦେଖନ୍ତୁ, ବାଟିକି ରଖାଇଥିବା ବିରି ଡାଲିକୁ ମଧ୍ୟ ମୁଁ ନେଇ ଆସିଛି। ଏବେ ଆମେ ଏସବୁକୁ ଫେଣ୍ଟି ନେବା। ପ୍ରଥମେ ଏଥିରେ କିଛି ଦେବାନି, କେବଳ ବିରି ଡାଲିକୁ ନେଇକି ପ୍ରଥମେ ଭଲ ଭାବରେ ଫେଣ୍ଟି ନେବା। ଯଦି ଅଧିକ ଶୁଖିଲା ରହିଯାଇଛି ଆଣଟା, ତାହେଲେ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଫେଣ୍ଟି ନେବା 15 ମିନିଟ୍ ପର୍ଯ୍ୟନ୍ତ। 15 ମିନିଟ୍ ପରେ ଯେତେବେଳେ ଇଏ ଫେଣ୍ଟି ହୋଇଯିବ, ଏଥିରେ ଦେଇଦେବା ଅଧ କେଜି ଯେତିକି ଲିଆ, ଯେଉଁଟାକି ଖଇ, ଆମେ ତ ୟାକୁ ଲିଆ ବୋଲି କହୁ। ଆଉ ଏଠି ମୁଁ 10 ଅଡ଼ା ଲିଆ ନେଇଛି, ପାଖାପାଖି ଇଏ ଅଧ କିଲୋ ହୋଇଯିବ। ତ ୟାକୁ ଏବେ ଆମେ ଫେଣ୍ଟିକି ରଖାଇଥିବା ବିରି ଆଣରେ ଦେଇକି ୟାକୁ ଭଲ ଭାବରେ ଏମିତି ମିକ୍ସ କରିନେବା। ଆପଣ ଯଦି ଚାହିଁବେ, ଏଠି ଲିଆ କିମ୍ବା ଖଇର ପରିମାଣ କମ୍ ବେଶୀ କରିପାରିବେ। ତା ଛଡ଼ା ଏଥିରେ ଦେଇଦେବା ମୁଠାଏ ଯେତିକି କୋରିକି ରଖାଇଥିବା କଖାରୁ ଆଉ ବାଟିକି ରଖାଇଥିବା କଖାରୁ ଚୋପା ଯେଉଁ, ଆଉ ତା ସହିତ ମଞ୍ଜିକୁ ମଧ୍ୟ ମିଶେଇକି ଦେଇଦେବା। ଆଉ ଏସବୁକୁ ଦେଇସାରିଲା ପରେ ଏବେ ଏଥିରେ 3 ମୁଠା ଯେତିକି ରାଶି ଦେଇଦେବା। ମୁଁ ଏଠି 3 ମୁଠା ହାତରେ ଦେଇଛି। ତ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆପଣ ଏଠି ଲୁଣର ପରିମାଣ ନିଜ ହିସାବରେ କମ୍ ବେଶୀ କରିପାରିବେ। 2 ଟି ସ୍ପୁନ୍ ଯେତିକି ଗୋଟା ଜିରା 2 ଚାମଚ ଏବେ ଆମେ ଏସବୁ ଦେଇସାରିଲା ପରେ ଗୋଟାଏ ଗ୍ଲାସ୍ ଯେତିକି ପାଣି ଦେଇକି ୟାକୁ ଏମିତି ଭଲ ଭାବରେ ଚକଟି ନେବା। ଏଠି ଧ୍ୟାନ ରଖନ୍ତୁ, ପାଣି ଏକାଥରକେ ଦିଅନ୍ତୁନି, ଏମିତି ଅଳ୍ପ ଅଳ୍ପ କରିକି ନିଅନ୍ତୁ ଆଉ ୟାକୁ ଭଲ ଭାବରେ ଏମିତି ଚକଟି ନିଅନ୍ତୁ, ଯେମିତି ଆମେ ବଡ଼ି ଭଲ ଭାବରେ ତିଆରି କରିନେବା। ତ ମୁଁ ଏଠି ଦେଖାଉଛି କେତେ ପରିମାଣରେ ୟାକୁ ଚକଟିବାର ଅଛି। ତ ଏଠି ଆପଣ ଜାଣିପାରୁଥିବେ। ତ ଅଳ୍ପ ଟିକେ ପାଣି ହାତରେ ହେଇକି ଏବେ ଆମେ ଚକଟିକି ରଖା ହେଇଥିବା ଯେଉଁ ବଡ଼ି ପାଇଁ ତିଆରି କରିଥିଲେ ତାକୁ ନେଇଯିବା। ଆପଣ ଏଠି ବଡ଼ିର ପରିମାଣ ନିଜ ହିସାବରେ ଛୋଟ ବଡ଼ ସାଇଜରେ ତିଆରି କରିପାରିବେ। ଏବେ ଆମେ ଅଳ୍ପ ଟିକେ ହାତରେ ନେଇଯାଇକି ୟାକୁ ଏମିତି ହାଲକା ହାତରେ ୟାକୁ ଆସ୍ତେ ଆସ୍ତେ କରିକି ଏମିତି ଗୋଲ କରିନେବା। ଏମିତି ଗୋଲ କରିସାରିଲା ପରେ ଏବେ ଆମେ ୟାକୁ ହାତ ସାହାଯ୍ୟରେ ଏମିତି ପତଳା କରିନେବା। ବେଶୀ ପତଳା ନୁହଁ କି ବେଶୀ ମୋଟା ନୁହଁ। ଯଦି ବେଶୀ ମୋଟା କରିନେବା, ତାହେଲେ ଶୁଖିବା ପାଇଁ ସମୟ ଲାଗିବ। ତ ସେଇଥିପାଇଁ ୟାକୁ ଏମିତି ପତଳା କରିକି ଦେଖନ୍ତୁ। ଏବେ ଆମେ ୟାକୁ ଯେଉଁଥିରେ ଶୁଖେଇବା ପାଇଁ ଆପଣ ଚାହୁଁଥିବେ, ୟାକୁ ଏମିତି ଦେଇଦେବା ଆଉ ଏମିତି ସେମ୍ ପ୍ରୋସେସ୍ରେ ସବୁ ବଡ଼ିକୁ ତିଆରି କରିନେବା। ତେବେ ଦର୍ଶକ ବନ୍ଧୁ, ରେସିପିଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ଆମ ଚ୍ୟାନେଲରେ ଯଦି କେହି ନୂଆ, ଲାଇକ୍ ସହିତ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ତିନୋଟି ଅପସନ୍ ଆସିବ, ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କଠାରେ ପ୍ରଥମେ ପହଞ୍ଚି ପାରିବ। ତ ଏମିତି ଏଠି ଦେଖନ୍ତୁ, ମୁଁ ସମସ୍ତ ବଡ଼ି ଗୁଡ଼ିକ ତିଆରି କରିନେଇଛି। ଏବେ ଆମେ ୟାକୁ ଖରାରେ ଶୁଖେଇ ନେବା ଏମିତି 2 ଦିନ ପାଇଁ। ତ ଇଏ ହେଉଛି ସନ୍ଧ୍ୟା ସମୟ, ଯେଉଁଦିନ ଆମେ ବଡ଼ି ତିଆରି କରିଥିଲେ, ତ ସେଇ ଦିନର ଇଏ ସନ୍ଧ୍ୟା ସମୟ। ସମୟ 4ରୁ 5ଟା ହେବ। ତ ଦେଖନ୍ତୁ, ଏଇଠି ବଡ଼ିଟା ହାଲକା ଟିକେ ଏବେ ବି କଞ୍ଚା ଅଛି, ତ ପୁରା ଭାବେ ବଡ଼ିଟା ଶୁଖିନି। ତ ଏମିତି ଆମେ ୟାକୁ ଆହୁରି ଗୋଟାଏ ଦିନ ଶୁଖିବା ପାଇଁ ଦେବା। ତ ଇଏ ହେଉଛି ନେକ୍ସଟ ଡେ ସନ୍ଧ୍ୟା ସମୟ, ସେହି 4ଟା ସମୟ। ତ ୟାକୁ 2 ନମ୍ବର ଦିନରେ ଏମିତି ଓଲଟାଇ ଓଲଟାଇ ୟାକୁ ଏମିତି କାଢ଼ି ନେବା ଆଉ ୟାକୁ ଆମେ ଏମିତି ରଖିକି ପୁଣି ନେକ୍ସଟ ଡେ ଶୁଖେଇ ନେବା। ତ ଇଏ ହେଉଛି 3 ନମ୍ବର ଦିନ। 3 ନମ୍ବର ଦିନରେ ୟାକୁ ଆମେ ପୁଣି ଖରାରେ ଶୁଖେଇ ନେବା। ଏମିତି ଆମେ ଟୋଟାଲ 4 ଦିନ ପର୍ଯ୍ୟନ୍ତ ୟାକୁ ଖରାରେ ଶୁଖେଇ ନେବା। 4 ଦିନ ପରେ ଏବେ ଏଠି ଆମର ଛାଲି ବଡ଼ି ରେଡ଼ି, କିମ୍ବା ଅଲଗା ପ୍ରକାରରେ କ'ଣ କୁହନ୍ତି ୟାକୁ, ଚୋପା ବଡ଼ି କିମ୍ବା ପାଣି କଖାରୁ ଚୋପା ବଡ଼ି ରେଡ଼ି ହୋଇଯାଇଛି। 5 ନମ୍ବର ଦିନରେ ଏବେ ୟାକୁ ମୁଁ ନେଇ ଆସିଛି। ତ ୟାକୁ ଏବେ ଆମେ ଫ୍ରାଏ କରିକି ଦେଖିବା ଏ କେମିତି ଲାଗୁଛି। ତ ଏବେ ଏଠି ଗୋଟେ କଡ଼େଇ ନେଇଯିବା, କଡ଼େଇରେ ଦେଇଦେବା ରିଫାଇନ୍ ଅଏଲ୍। ତେଲକୁ ପ୍ରଥମେ ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲଟା ଭଲ ଭାବରେ ଗରମ ହୋଇଗଲା ପରେ ଏବେ ଆମେ ଏଥିରେ ବଡ଼ିକୁ ଦେଇକି ୟାକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିନେବା। ଭଲ କଲର୍ ଆସିଲା ପରେ ଏବେ ଆମେ ୟାକୁ କାଢ଼ି ନେବା। ତ ଏମିତି ଦେଖନ୍ତୁ, ଏବେ ଏଠି ବଡ଼ିଟା ଭଲ ଭାବରେ ଫ୍ରାଏ ହୋଇଯାଇଛି। ଏବେ ଆପଣ ୟାକୁ ଭାତ ପଖାଳ ସହିତ ଖାଇପାରିବେ, ବହୁତ ଟେଷ୍ଟି ଲାଗିଥାଏ। ଏମିତି ଛାଲି ବଡ଼ି ତିଆରି କରନ୍ତୁ, ଭାତ ପଖାଳ ସହିତ ଏନ୍ଜୟ କରନ୍ତୁ। ରେସିପିଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ଆମ ଚ୍ୟାନେଲରେ ଯଦି କେହି ନୂଆ, ଲାଇକ୍ ସହିତ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ପୁଣି ଆସୁଛି ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ। ଜୟ ଜଗନ୍ନାଥ।